ଦର୍ଶକ ବନ୍ଧୁ, ନମସ୍କାର। ପୁଣି ଥରେ ଆପଣମାନଙ୍କୁ ଟେଚ୍ ପ୍ଲସ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ନିଷ୍ଠା ତାଲିମର ତୃତୀୟ ପର୍ଯ୍ୟାୟ ଯେଉଁଟା ଆରମ୍ଭ ହେଇଛି, ଆପଣମାନେ ଜାଣିଥିବେ, 16 ତାରିଖରୁ ଆରମ୍ଭ ହେଇଛି, 30 ତାରିଖ ପର୍ଯ୍ୟନ୍ତ ଚାଲିବ। ଏଥିରେ ମଡ୍ୟୁଲ୍ 7, 8, 9 ରହିଛି। ବର୍ତ୍ତମାନ ଆମେ ମଡ୍ୟୁଲ୍ 7ର କ୍ୱିଜ୍ ବିଷୟରେ ଆମେ ଆଲୋଚନା କରିବା। ଏଥର ଟିକେ ଅଲଗା ଦେଇଛି। ଏଥିରେ ଦେଇଛି ସେଲ୍ଫ ଆସେସମେଣ୍ଟ ବୋଲି ଦିଆହେଇଛି କ୍ୱିଜ୍ ବଦଳରେ। ପ୍ରଥମ ପ୍ରଶ୍ନଟା ରହିଲା, ଗଣିତରେ ଶିକ୍ଷଣ ଅକ୍ଷମତା ନିମ୍ନଲିଖିତ ପରୀକ୍ଷା ଗୁଡ଼ିକ ମଧ୍ୟରୁ କେଉଁଟି ଦ୍ୱାରା ଉପଯୁକ୍ତ ଭାବରେ ମାନ ନିର୍ଦ୍ଧାରଣ କରାଯାଇପାରିବ? ଏହାର ଠିକ୍ ଉତ୍ତର ନିଦାନମୂଳକ ପରୀକ୍ଷଣ। ତାପରେ ଆମେ ଦେଖିବା, ଜଣେ ଶିକ୍ଷକ ଶ୍ରେଣୀର କାର୍ଯ୍ୟ ସଂଗ୍ରହ କରି ପଢ଼ନ୍ତି। ତାପରେ ଶିକ୍ଷାର୍ଥୀମାନଙ୍କର ଆବଶ୍ୟକତା ପୂରଣ ପାଇଁ ପରବର୍ତ୍ତୀ ପାଠ୍ୟକୁ ଯୋଜନା ଏବଂ ସଂଶୋଧନ କରନ୍ତି। ସେ କ'ଣ ହେବ? ବର୍ତ୍ତମାନ ଏହାର ଉତ୍ତର ହେଉଛି ଶିକ୍ଷଣ ପାଇଁ ମାନ ନିର୍ଦ୍ଧାରଣ କରୁଛନ୍ତି। ନିରନ୍ତର ଓ ସାମଗ୍ରିକ ମୂଲ୍ୟାୟନ ପାଇଁ ଜରୁରୀ କ'ଣ? ଏଠି ଆମର ଉତ୍ତର ହେବ ଶିକ୍ଷଣ କିପରି ପର୍ଯ୍ୟବେକ୍ଷଣ କରାଯାଇପାରିବ, ରେକର୍ଡ କରାଯାଇପାରିବ ଏବଂ ଉନ୍ନତ ହୋଇପାରିବ ତାହା ବୁଝିବା। ଡି ଠିକ୍ ଉତ୍ତର ହେବ। ତାପରେ ପ୍ରଶ୍ନଟା ହେଉଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ଉପଯୁକ୍ତ ଗଠନମୂଳକ ମାନ ନିର୍ଦ୍ଧାରଣ କାର୍ଯ୍ୟ ନୁହେଁ? ଏଠି ବି ଆମର ଉତ୍ତର ଶିକ୍ଷାର୍ଥୀମାନଙ୍କୁ ସ୍ତରଭୁକ୍ତ କରିବାଟା ଠିକ୍ ଉତ୍ତର ହେବ, ଡି। ତାପରେ ଦେଖିବା, ଶ୍ରେଣୀ ଗୃହରେ ଦଳଗତ କାର୍ଯ୍ୟ ମାଧ୍ୟମରେ ଶିକ୍ଷାର୍ଥୀମାନଙ୍କ ମଧ୍ୟରେ ନିମ୍ନଲିଖିତ ମଧ୍ୟରୁ କେଉଁଟି ବିକଶିତ ହୁଏ? ଏହାର ଉତ୍ତର ବି ଡି ଏକା ହେବ, ସହଯୋଗ। ତାପରେ ଯଦି ଆମେ ଦେଖିବା ଷଷ୍ଠ ପ୍ରଶ୍ନରେ, ଶିକ୍ଷାର୍ଥୀମାନଙ୍କର ଶିକ୍ଷଣ ମାନଦଣ୍ଡ ହେଉଛି ଏହାର ଏକ ଅଂଶ, ଶିକ୍ଷଣର ମାନ ନିର୍ଦ୍ଧାରଣ। ବି ଠିକ୍ ଉତ୍ତର ହେବ। ତାପରେ ରହିଲା, ନିମ୍ନଲିଖିତ ମଧ୍ୟରୁ କେଉଁଟି ବିଦ୍ୟାଳୟ ଭିତ୍ତିକ ମାନ ନିର୍ଦ୍ଧାରଣର ଏକ ବିଶେଷ ଗୁଣ? ଏଠି ଆମର ଉତ୍ତର ସି ହେବ, ଦକ୍ଷତା ଭିତ୍ତିକ କାର୍ଯ୍ୟକଳାପ। ତାପରେ ଉତ୍ତର ରହିଲା, ପ୍ରଶ୍ନ ରହିଲା, ମୂଲ୍ୟାୟନର ଉଦ୍ଦେଶ୍ୟ ହେଉଛି କିଛି ଗୁଣ ବିଷୟରେ ବିଚାର କରିବା। ତାପରେ ପ୍ରଶ୍ନ ରହିଲା, ଶିକ୍ଷାଦାନ ଶେଷରେ କୃତିତ୍ୱର ମାନ ନିର୍ଦ୍ଧାରଣ କରିବା ହେଉଛି ନା ଶିକ୍ଷଣର ମାନ ନିର୍ଦ୍ଧାରଣ, ସି ହେବ। ତାପରେ ଦଶମ ପ୍ରଶ୍ନ ରହିଲା ଆମର, ମାନ ନିର୍ଦ୍ଧାରଣ ଯାହା ଶିକ୍ଷଣର ଅଗ୍ରଗତି ଉପରେ ନଜର ରଖେ, ଗଠନମୂଳକ ମାନ ନିର୍ଦ୍ଧାରଣ, ବି ଠିକ୍ ଉତ୍ତର ହେବ। ଆମେ ଏଠି 10ଟି ପ୍ରଶ୍ନ ଉତ୍ତର ଦେଇଛୁ। ଯଦି ଆମେ ଦେଖିବା ଏହାର କ'ଣ ହେଉଛି ନା ଆମେ ସ୍କୋରଟା 10/10 ପାଇଛୁ।
ଯଦି ଆପଣମାନେ ପ୍ରଥମ ଥର ଆମର ଚ୍ୟାନେଲ ଦେଖୁଛନ୍ତି, ତାହେଲେ ଆପଣ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଦବାନ୍ତୁ, ଯାହାଦ୍ୱାରା ଆପଣମାନେ ଆମର ସବୁ ଭିଡ଼ିଓର ନୋଟିଫିକେସନ୍ ପାଇବେ ଏବଂ ଆପଣମାନେ ଆପଣଙ୍କର ଅନ୍ୟ ଶିକ୍ଷକ ବନ୍ଧୁଙ୍କ ସହିତ ବି ସେୟାର ବି କରନ୍ତୁ। ଧନ୍ୟବାଦ।